ଅସହାୟ ପରିବାରର ଝିଅର ଶବ ସତ୍କାରରେ ସହଯୋଗ କଲେ ଅଞ୍ଚଳବାସୀ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଫାସିମାଲ ପଞ୍ଚାୟତ ପୁକୁଡ଼ା ଗ୍ରାମରେ ଅସ୍ଥାୟୀ ଭାବେ ରହି ଫଟୋ ବନ୍ଦେଇ କରି ବୁଧବାର ସିଂ ଗଣ୍ଡା ଓ ପରିବାର ପ୍ରାୟ 20ରୁ 25 ଦିନ ହେଲା ପୁକୁଡ଼ାରେ ରହୁଥିଲେ। ବୁଧବାର ସିଂ ଗଣ୍ଡଙ୍କ ଝିଅ ସୋନୁ ଗଣ୍ଡ, ବୟସ 18 ବର୍ଷ, ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଫାସିମାଲ ଡାକ୍ତରଖାନା ପ୍ରଥମେ ଚିକିତ୍ସିତ କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସୋନୁଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ବୁର୍ଲାରେ 2 ଦିନ ଚିକିତ୍ସା ପରେ ତୃତୀୟ ଦିନ ସୋନୁର ବୁର୍ଲା ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ସୋନୁର ମୃତ ଶରୀରକୁ ଅସ୍ଥାୟୀ ଭାବରେ ରହୁଥିବା ପୁକୁଡ଼ାକୁ ଅଣାଯାଇଥିଲା। ଏହି ଖବର ଜାଣିବା ପରେ ଫାସିମାଲ ସରପଞ୍ଚ ମାଧବୀଲତା ବରିହା, ଜିତୁ ମୁଦଳି, ଧୀରେନ ନାୟକ, ସମାଜସେବୀ ତଥା ସାମ୍ବାଦିକ ହରମୋହନ ନାୟକ, ଅରୁଣ ନାୟକ, ଆକାଶ କୁମାର ପଟେଲ, ସଞ୍ଜୀବ ନାୟକ, ଡାକ୍ତର ପି ଆର୍ ମଙ୍ଗରାଜ ମିଳିତ ଭାବରେ ଆର୍ଥିକ ତଥା ଶବ ସତ୍କାରରେ ବିଭିନ୍ନ ପ୍ରକାର ସହଯୋଗ କରିଥିଲେ। ମୃତ ସୋନୁର ଶବ ସତ୍କାରରେ ସହଯୋଗ କରିଥିବା ଦେଖି ଅଞ୍ଚଳରେ ସମସ୍ତଙ୍କୁ ପ୍ରଶଂସା କରାଯାଉଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
साल हो रहा है?
45।
घर आपका?
गोड़।
आपका पंचायत?
पंचायत हमारा गठला बोरी।
आपका गांव?
जिला राजनांदगांव।
अच्छा।
थाना लालबाग, राजनांदगांव।
अच्छा, तो आपका राज?
बोरी गठला।
बोरी गठला।
छत्तीसगढ़।
छत्तीसगढ़ में?
हाँ, छत्तीसगढ़।
अच्छा, आपका बाल बच्चा कितने ठो हैं?
मेरा 6 बच्चे हैं, बाकी अभी दो लड़की उधर है और दो लड़की है तो एक गुजर गया और एक है और दो लड़का है। एक मेरा एक लड़का अंधा है।
अंधा है बाबा,
ये अंधा है सर।
ठीक।
लड़का वो मेरा लड़की, बड़ा लड़की, वो मेरा बड़ा लड़की है।
छोटा बच्चा वाला।
हाँ सर, देखो सर, सहायता करना, सहायता करो सर। मेरे ये विनती है, हम लोग परदेसी लोग हैं,